ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ମୋର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ତ ସକାଳ ହେଇଗଲାଣି, ଆଉ ସକାଳୁ ଉଠିଲା ମାନେ ଫାଷ୍ଟ ଏକ୍ସରସାଇଜଟା ନିହାତି ନେସେସରି। ତ ଆଜି ଏକ୍ସରସାଇଜରେ ମୋର କିଛି କରିବାକୁ ଇଚ୍ଛା ନଥିଲା, ତ ମୁଁ ଯାଇକି ସିଡ଼ିରେ ଦେଖନ୍ତୁ 20 ଥର ରନ୍ କରିଦେଲି। ତ ଆଜିର ଏକ୍ସରସାଇଜ ମୋର ଏତିକିରେ କମ୍ପ୍ଲିଟ୍ ହେଇଗଲା। ତେବେ ଏବେ ନବରାତ୍ର ଚାଲିଛି ନା, ତ ଆଉ କିଛି ବି ଏକ୍ସରସାଇଜ ଏକ୍ସଟ୍ରା କରିବାକୁ ଇଚ୍ଛା ବି ହେଉନି। ତାପରେ ଟିକେ ଦୌଡ଼ିଲା ପରେ ମୁଁ ପଳେଇଗଲି ଛାତ ଉପରକୁ ଟିକେ ବୁଲିବା ପାଇଁ। ଆପଣଙ୍କ ଲାଇଫରେ ଯେତେ ବି କାମ ଥାଉ, ଆପଣ ଯେତେ ବି ବିଜି ଥାଆନ୍ତୁ ନା କାହିଁକି, କିଛି ସମୟ ନିଜ ପାଇଁ ନିଜ ସହିତ ସ୍ପେଣ୍ଡ କରିବା ନିହାତି ଜରୁରୀ। ଏକା ଟିକେ ସମୟ ବସିବା, ଟିକେ ତାଙ୍କୁ ପ୍ରକୃତି ପାଖେ ଏକା ବସିବାରେ ଯେଉଁ ଆନନ୍ଦ ଅଛି ନା, ସେ ଆନନ୍ଦ କେଉଁଠି ବି ନାହିଁ। ତ ଆପଣ ସକାଳ ଟାଇମ୍ଟା କିଛି ଟାଇମ୍, ମାନେ ଜଲ୍ଦି ଟିକେ ଉଠି ଯାଆନ୍ତୁ ପଛେ, କିନ୍ତୁ କିଛି ଟାଇମ୍ ନିଜ ସହିତ ଏକୁଟିଆ ସ୍ପେଣ୍ଡ କରନ୍ତୁ। ଆପଣ ଚାରିପାଖେ ଆଉ କେହି ନଥିବେ, କେବଳ ଆପଣ ଥିବେ ଆଉ ଆପଣଙ୍କ ଚାରିପଟେ ଗଛ ଲତା, ଚଢ଼େଇ ଏମାନେ ଥିବେ। ଆପଣ ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ସକାଳ ଟାଇମ୍ଟା ବହୁତ ହି ବଢ଼ିଆ ଲାଗିବ। ତ ସକାଳ ଷ୍ଟାର୍ଟିଂଟା ବି ଗୋଟେ ଡେଟକ୍ସ ୱାଟର ହେବା ଦରକାର। ମୁଁ ଏଠି ନେଇଛି ହଳଦୀ ଆଉ ଡାଲଚିନି। ବିଶ୍ୱାସ କରନ୍ତୁ, ଡାଲଚିନିଟା ଏତେ ବଢ଼ିଆ କାମ କରୁଛି ପେଟ ପାଇଁ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ କାମ କରୁଛି। ଆଉ ଇଏ ଆପଣଙ୍କ ପେଟକୁ ତ ସଫା କରିବ, ତା ସହିତ ଆପଣଙ୍କର ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ ତାକୁ ମଧ୍ୟ କ୍ୟୁର୍ କରିବ। ଆପଣଙ୍କ ବ୍ଲଡ଼କୁ ପ୍ୟୁରିଫାଏ କରିବାରେ ବହୁତ ସାହାଯ୍ୟ କରିବ। ତ ଆଜି ସକାଳୁ ମୁଁ ପିଉଛି ଡାଲଚିନି ଆଉ ହଳଦୀ ବାଲା ପାଣି। ଆଉ ସବୁଦିନ କିଛି କିଛି ଡିଫରେଣ୍ଟ ପିଏ, କିନ୍ତୁ ଗୋଟାଏ ୱାଟର ସବୁଦିନ ପିଏନି। ତ ସବୁଦିନ କିଛି କିଛି ଡିଫରେଣ୍ଟ ଥାଏ। ତ ଆଜି ପିଉଛି ହଳଦୀ ଆଉ ଡାଲଚିନି। ତ ଆପଣ ବି ୟାକୁ ଟ୍ରାଏ କରନ୍ତୁ। ମୁଁ କହୁଛି ତ, ହଳଦୀ ଆଉ ଡାଲଚିନି ପାଣିଟା ସବୁଦିନ ଖାଲି ପେଟରେ ପିଇବା ବହୁତ ଭଲ। କାରଣ ସବୁଠୁ ବଡ଼ କଥା ହେଲା, ଇଏ ଆମର ବ୍ଲଡ଼କୁ ପ୍ୟୁରିଫାଏ କରେ, ବହୁତ ସାରା ପ୍ରୋବ୍ଲେମକୁ ଇଏ କ୍ୟୁର୍ କରିଦେବ। ତ ସକାଳର ଷ୍ଟାର୍ଟିଂଟା ଗୋଟେ ଡିଟକ୍ସ ୱାଟରରୁ। ଡାଲଚିନିର ଟେଷ୍ଟଟା ତ ସେମିତି ଭଲ ଲାଗେନି ମୋତେ, କିନ୍ତୁ ତଥାପି ମୁଁ ପିଇ ଦେଉଛି। ଆଉ ଏବେ ମୁଁ ଯିବି ଗାଧେଇବା ପାଇଁ। ତ ଗାଧେଇବା ପୂର୍ବରୁ ଫେସ୍ ୱାଶ୍ ତ ମୁଁ ସବୁଦିନ ୟୁଜ୍ କରୁନି, କାରଣ ମୋର ଚେହେରା ହେଉଛି ସେନ୍ସିଟିଭ୍ ବହୁତ। ମୋର ସ୍କିନ୍ଟା ନା ବହୁତ ସେନ୍ସିଟିଭ୍, ଯାହା ଟିକେ ଲଗେଇଲେ ମୁହଁରେ ଯାହାହେଲେ ଉଠିଯିବ। ତ ସେଥିପାଇଁ ଫେସ୍ ୱାଶ୍ଟା ମୁଁ କମ୍ ୟୁଜ୍ କରେ, କାରଣ ସେଥିରେ କେମିକାଲ୍ ଥାଏ। ତ ଏଠି ମୁଁ ବେସନ, ହଳଦୀ ଆଉ କିଛି ଟମାଟୋ ରସ ନେଉଛି ମୁହଁକୁ ସଫା କରିବା ପାଇଁ। ଆଉ ୟା ବଦଳରେ, ଟମାଟୋ ରସ ବଦଳରେ ଆପଣ ଲେମ୍ବୁ ରସ ନେବେ, ସିଏ ବି ବହୁତ ବଢ଼ିଆ, ଚେହେରା ପାଇଁ ବହୁତ, ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ। ୟାକୁ ନେଇକି ଟିକେ ନାକୁ 2-4 ମିନିଟ୍ ଖଣ୍ଡେ ମୁହଁରେ ମସାଜ ଦେଇଦେବା। ମସାଜ ଦେଇ ସାରିଲା ପରେ ମୁହଁକୁ ନ ଧୋଇକି ପୁଣି ତାପରେ ଗୋଟେ ପ୍ରସ୍ତ ଆପଣ ଗୋଟେ ପତଳା କି ଗୋଟେ ପ୍ରସ୍ତ ବେସନ ଆଉ ହଳଦୀର ମାରିଦେଇକି ଆପଣ ଗାଧୋଇବାକୁ ଯିବା ଭିତରେ ସିଏ ଟିକେ ନାକୁ ଡ୍ରାଏ ହେଇଯାଇଥିବ। ତାପରେ ଆପଣ ଫେସ୍କୁ ଧୋଇବେ। ଆପଣ ଡେଲି ଏମିତି କରିବେ, ଦେଖିବେ ଆପଣଙ୍କ ଚେହେରା କେତେ ଗ୍ଲୋଇଂ ଲାଗୁଛି ଆଉ କେତେ ପ୍ଲେନ୍, ଏକଦମ ବେବି ସଫ୍ଟ ସ୍କିନ୍ ଯାହାକୁ କହନ୍ତିନି, ସେମିତି ହିଁ ଲାଗିବ। ଆଉ ୟାକୁ ମୁହଁରେ ଲଗେଇବା ପାଇଁ ପରେ ଯେଉଁ ପେଷ୍ଟଟା ବଳିବ ନା, ତାକୁ ଆମେ ଲଗେଇଦେବା ହାତରେ। ଆପଣ ଏଥିରେ ମିଲ୍କ ବି ଚାହିଁଲେ ଆଡ଼୍ କରିପାରିବେ। ଯେ ଆପଣ ଯଦି ଆପଣଙ୍କ ଚେହେରାଟା, ସ୍କିନ୍ଟା ହେଇଥିବ ଡ୍ରାଏ ନା, ଆପଣ ଏଥିରେ କ୍ଷୀର କିମ୍ବା କ୍ଷୀରର ଲହୁଣୀ ଆଡ଼୍ କରିଦିଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଗାଧେଇକି ଆସିଲା ପରେ ମୁଁ ଆଗ କରିନେଲି କ୍ଷୀରି। ଯେହେତୁ ଏବେ ନବରାତ୍ର ଚାଲିଛି ନା, ତ କ୍ଷୀରିଟା ସବୁଦିନ ଭଗବାନଙ୍କ ପାଖେ ପୂଜା ହୁଏ। ତ ଏବେ କ୍ଷୀରିଟା ହେଇସାରିଲାଣି ଆଉ ଏବେ ଆମେ ଯିବୁ ପୂଜା ପାଇଁ। ପୂଜାର ଅଲଗା ଗୋଟିଏ ଭିଡ଼ିଓ ମୁଁ ଆଉ ଦିନେ ଆପଣଙ୍କୁ ସେୟାର କରିବି, ନବରାତ୍ର ପୂଜା କେମିତି ଆମେ କରୁଛୁ। ତ ନବରାତ୍ର ପୂଜା କରିକି ଏବେ ଆମେ ପଳେଇ ଆସିଲୁଣି। ଏବେ ଷ୍ଟାର୍ଟ ହେଇଗଲାଣି ରୋଷେଇ। ରୋଷେଇ କରିବା ପୂର୍ବରୁ ଫାଷ୍ଟ ମୁଁ ନେଉଛି କ୍ଷୀର ଗ୍ଲାସ୍ଟେ, ସେ ପିଇବି ବୋଲି। ପିଇ ସାରିଲା ପରେ ଯାହା ବି କରିବି, ସେମିତି ବି କିଛି ନ ଖାଇକି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଗୋଟେ ଗ୍ଲାସ୍ କ୍ଷୀର ପିଇଦେବି, ପୁରା 3 ଘଣ୍ଟା ମାନେ ଏନର୍ଜେଟିକ୍ ଫିଲ୍ ହେବ। ତ ଗୋଟେ ଗ୍ଲାସ୍ କ୍ଷୀର ପିଇ ସାରିଲା ପରେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ତ ଆଜି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇଦେବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ଜାଣିଛନ୍ତି ଆପଣମାନେ। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। Okay, bye.